अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ପେସେଣ୍ଟ ବେହୋସ ହେଇ ପଡ଼ିଛି। ଭୁଲ ମେଡିସିନ ଯୋଗୁଁ ହୁଏତ ଜୀବନ ଚାଲିଯାଇପାରେ।
ନାଇଁ ନାଇଁ, ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରେ?
ଭୁଲ ହେଇପାରେ ନୁହେଁ ଫେଣି, ଭୁଲ ତୁ କରିସାରିଛୁ। ମୁଁ ତ ବୁଝିପାରୁନି ଖୁସିର ଜୀବନକୁ ନେଇକି ତୁ ଏମିତି କାହିଁକି ଖେଳୁଛୁ? ତୁ କଣ ତାକୁ ଜୀବନ ମାରିଦେବାକୁ ଚାହୁଁଛୁ?
ନାଇଁ ନାଇଁ, ମୁଁ ସେମିତି କିଛି ବି କରିନି। ନାଇଁ ଅଜା, ମୁଁ ସେମିତି କିଛି ବି କରିନି।
ଦେଖନ୍ତୁ, ମୁଁ ଇଞ୍ଜେକ୍ସନ ଦେଇସାରିଛି। ଆଉ କିଛି ସମୟ ପରେ ପେସେଣ୍ଟର ସେନ୍ସ ଫେରି ଆସିବ। ମୁଁ ଏବେ ଆସୁଛି।
ଏସବୁ କେମିତି ହେଲା ଫେଣି? ତମ ଦ୍ୱାରା ତ ଏତେ ବଡ଼ ଭୁଲ ହେବା କଥା ନୁହଁ। ତମେ ଏମିତି କାହିଁକି କଲ? ଖୁସିକି ତମେ ଭୁଲ ମେଡିସିନ କାହିଁକି ଦେଲ?
ଆରେ, ତୋର ଯଦି ଖୁସିକୁ ମାରିବାର ଥିଲା, ତାହେଲେ ମନ୍ଦିରରେ ଏତେ ଜୋରେ ନିଆଁ ଜଳୁଥିଲା, ସେଠି ତାକୁ ସେ ନିଆଁରେ ପୋଡ଼ି ହେଇ ମରିଯିବାକୁ ଦେଲୁନି କ'ଣ ପାଇଁ? ହାଁ ନା, ହିରୋଗିରି ଦେଖି ସେଠୁ ତାକୁ ବଞ୍ଚେଇ ଆଣିଲୁ, ଆଉ ଏଠି ଘର ଭିତରେ ତାକୁ ଭୁଲ ମେଡିସିନ ମାରିବା ପାଇଁ ଚେଷ୍ଟା କରୁଛୁ।
ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଖୁସିଙ୍କୁ ଭୁଲ ମେଡିସିନ ଦେଇନି।
ତାହେଲେ ଡାକ୍ତର ଏଇନା ସବୁ ଯାହା କହିଗଲେ ସେଗୁଡ଼ା କ'ଣ ସବୁ ମିଛ?
ପୋତା ମୁହଁ ତମ୍ପ ଇଏ ବାପା, ଆକୁ ମୁଁ ଭଲ ଭାବେ ଚିହ୍ନି ସାରିଲିଣି। ଯୋଉ ପତ୍ରରେ ଖାଉଥିଲୁ ତ ସେଇ ପତ୍ରକୁ ଗୋଇଠା ମାରୁଥିଲୁ। ହଁ, ଶେଷରେ ଯିଏ ତ ଜୀବନ ବଞ୍ଚେଇଥିଲା ତାକୁ ମାରିବା ପାଇଁ ତୁ ପଛେଇଲୁନି।
ମୁଁ ତମ ପାଖରୁ ଏସବୁ ଆଶା କରିନଥିଲି ଫେଣି। ଶେଷରେ ତମେ ଏତେ ତଳକୁ ଖସିଗଲ। କେତେ ଭରସା ମୁଁ ତମ ଉପରେ ରଖିଥିଲି, ଶେଷରେ ତମେ ଏଇଆ କଲ।
ତୋ ଭାଗ୍ୟ ଭଲ, ରଜତ ଠିକ ସମୟରେ ଡକ୍ଟରଙ୍କୁ ଡାକି ଆଣିଲା, ନହେଲେ ଖୁସିର ଅବସ୍ଥା ଆଜି କ'ଣ ହେଇଥାନ୍ତା ସେ କଥା କେବଳ ଭଗବାନଙ୍କୁ ହିଁ ଜଣା।
ଏଥର ଧରା ପଡ଼ିଗଲ ତ ଫେଣି। ମୁଁ ନିଜେ ଦେଖିଛି ଇଏ ଖୁସିକି ମେଡିସିନ ଦେବାର। ମୁଁ ଯଦି ଜାଣିଥାନ୍ତି ଇଏ ଖୁସିଙ୍କୁ ଭୁଲ ଭାଲ ମେଡିସିନ ଦଉଛି ବୋଲି, ମୁଁ କେବେ ବି ଖୁସିଙ୍କୁ ଖାଇବା ପାଇଁ ଦେଇନଥାନ୍ତି। ଆରେ ତୋରି ସାଙ୍ଗରେ ତ ଖୁସି ବେଶୀ ମିଶୁଥିଲେ, ବେଶୀ ବୁଲୁଥିଲେ, ହେଲେ ତୁ କ'ଣ କଲୁ? ହଁ, ତାଙ୍କ ମନକୁ ଦେଖ ଆଉ ତୋ ମନକୁ ଦେଖ। ତୋ ମନରେ ଖାଲି ବିଷ ଭରି ହେଇକି ଅଛି, ବିଷ। ଛି!
ଆଜିଠୁ ଦୂରେଇ ରୁହ ମୋ ଖୁସି ପାଖରୁ। ଖୁସିକୁ ମେଡିସିନ ଦେବାଠୁ ଆରମ୍ଭ କରି ତାର ସବୁ ଦାୟିତ୍ୱ ଆଜିଠୁ ରଜତ ବୁଝିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।